ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଠି ସଜବାଜ। ହାତରେ ଆଉ ଦିନ କେଇଟା ଥିବାରୁ କାରିଗରଙ୍କୁ ମିଳୁନାହିଁ ଫୁର୍ସତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୟାପଲ୍ଲୀ ପୂଜା ମଣ୍ଡପ ତୋରଣରେ ଦେଖିବାକୁ ମିଳିବ ଭିନ୍ନ ଏକ ପ୍ରୟାସ। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ସ୍ଥିତ ପୂଜା ମଣ୍ଡପ ନିକଟରେ। ଅଧିକ ଆଲୋଚନା କରିବା, ଆମ ସହ ପୂଜା କମିଟିର ସମ୍ପାଦକ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଦେଖିବା କି ବହୁତ ସୁନ୍ଦର ଭାବରେ ତୋରଣ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ତ ଚଳିତ ବର୍ଷର ଥିମ୍ କ'ଣ ରହିଛି?
ପ୍ରଥମେ ଆପଣଙ୍କ MBC TV channel ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଭଳି ଆମେ ତୋରଣକୁ ଗୁରୁତ୍ୱ ଦେଉ। ଏ ବର୍ଷ ମଧ୍ୟ ଆମେ ପୂର୍ବ ବର୍ଷ ଆମେ ସ୍ଥାପତ୍ୟ କଳାକୁ ଗେଟ୍ରେ ପ୍ରତିପାଦିତ କରିଥିଲୁ, କିନ୍ତୁ ଏବେ 2 ବର୍ଷ ହେଲା ଆମେ ଥିମ୍ ଚେଞ୍ଜ କରିକି ଆମର ଲୋକକଳା, ଚାରୁକଳା, ଆମର ଯେଉଁ ହସ୍ତକଳା ତାକୁ ପ୍ରଦର୍ଶନ କରିବା ପାଇଁ କେରଳର କୁଚିପୁଡ଼ି ଓ କଥକଲି ଡ୍ୟାନ୍ସକୁ ମିଶ୍ରଣ କରିକିରି ପ୍ଲସ୍ ଆମ ଭାରତୀୟ ସଂସ୍କୃତିରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଆମେ ଗେଟ୍ରେ ସ୍ଥାନିତ କରିଛୁ।
ନିହାତି। ତେବେ ଚଳିତ ବର୍ଷର କ'ଣ ବଜେଟ୍ ରହିଛି, କେତେ କ'ଣ?
ବଜେଟ୍ ତ ଆଜ୍ଞା ବହୁତ ଅଛି, ବଜେଟ୍ ତ ଆଲୋଚନା କରିହେବନି। ତେଣୁ ସେଇଟା ପ୍ରଥମେ ଆମ ଡୋନରମାନଙ୍କୁ ମୁଁ ସାଧୁବାଦ ଦେବି, ଯାହାଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ଏତେ ବଡ଼ ଅନୁଷ୍ଠାନ କରିପାରୁଛୁ। ତେଣୁ ବଜେଟଟା ଡିକ୍ଲେୟାର କରିହେବନି।
ତ ଆମେ ଦେଖୁ କି ପ୍ରତିବର୍ଷ ଲୋକଙ୍କର ବହୁ ସଂଖ୍ୟକ ସମାଗମ ହୁଏ, ଚଳିତ ବର୍ଷ କ'ଣ ଆଶା ରଖୁଛନ୍ତି?
ହଁ, ଆମେ ଆଶା ରଖିବୁ ବହୁତ ସଂଖ୍ୟାରେ ଲୋକ ଭକ୍ତମାନେ ଆସନ୍ତୁ, ମାଆଙ୍କ ଶୃଙ୍ଖଳାରେ ଦର୍ଶନ କରନ୍ତୁ, ଆଲୋକ, ଗେଟ୍, ତୋରଣ, ମୀନା ବଜାର, ରାମଦୋଳି ସବୁ ଉପଭୋଗ।
ନିହାତି ଭାବେ ଆମେ ଆଲୋଚନା କରିବା, ଆମ ସହ ପୂଜା କମିଟିର ସମ୍ପାଦକ ଅଛନ୍ତି, ସମ୍ପାଦକଙ୍କ ସହ ଅଧିକ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ନବକିଶୋର ବେହେରା, ପୂଜା କମିଟିର ବରିଷ୍ଠ ସଦସ୍ୟ। ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ର ପୂଜା। ସେଠି ପରିବେଶ ଏବଂ ମାଆଙ୍କର ଯେଉଁ ଭକ୍ତି ଭାବନାକୁ ଦେଇ ପୂଜା କରାଯାଏ। ଏଥର ଆମେ ନିଶ୍ଚିନ୍ତ ପ୍ରକାରେ ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଆମର ସମସ୍ତ ଓଡ଼ିଶା ବା ଓଡ଼ିଶା ବାହାରେ ମଧ୍ୟ ଆମର ମେମ୍ବର୍ସ ମାନେ ଅଛନ୍ତି। ଆମେ ସମସ୍ତେ ଭାଇଚାରା ପୂଜା କରିଥାଉ। ମାଆଙ୍କ ପୀଠରେ ଷୋଳ ପୂଜା ଚାଲିଛି। ଗତକାଲି ମଙ୍ଗଳବାରଠାରୁ ନବରାତ୍ରି ପୂଜା ହେବ। ଆମେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଉ। ତୋରଣକୁ ଆମେ ପାରମ୍ପରିକ ରୀତିରେ ଆମେ କରିଥାଉ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା କେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରି ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଥାଉ। ସିସି କ୍ୟାମେରା ଏଥର ବଢ଼େଇଛୁ ଆମେ ଏବଂ ଭଲେଣ୍ଟିୟର୍ସ ମଧ୍ୟ ବଢ଼େଇଛୁ ଏବଂ ମହିଳା ଭଲେଣ୍ଟିୟର୍ସ ମାନେ ରଖାହେଇଛି। ଏଥର ସିସି କ୍ୟାମେରା ଆମର ଯେଉଁ 32ଟି ଲାଗୁଥିଲା, ଆମେ ପାଖାପାଖି 50ଟି କରିଛୁ ଏବଂ ପୋଲିସ ପ୍ରଶାସନ ଆମ ପାଖରେ ସହଯୋଗ କରିଥାନ୍ତି। ଆମେ ବିଭିନ୍ନ ଏଇ ଅଞ୍ଚଳର ବିଭିନ୍ନ ସଂଗଠନ ଏବଂ କ୍ଲବର ପିଲାମାନଙ୍କୁ ମଧ୍ୟ ନିୟୋଜିତ କରୁଛୁ। ଆଉ ବିଶେଷ କରି ମା ଭଉଣୀମାନେ କେମିତି ଅଷ୍ଟମୀ ଦିନ ଭଲ ଭାବେ ପୂଜା ଅର୍ଚ୍ଚନା କରି ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରୁଛୁ। ମହିଳା ଭଲେଣ୍ଟିୟର ମଧ୍ୟ ନିୟୋଜିତ କରୁଛୁ ଏବଂ ଏଠିକି ଆମର ଭସାଣି ଯେଉଁ ମେଲଣି ଯେଉଁ ବିସର୍ଜନ ହୁଏ, ସେଠି ଆମର ପାଖାପାଖି 20ଟି ମେଢ଼ ଆସିକି ଆମ ପାଖରେ ପହଞ୍ଚନ୍ତି। ଆମେ ଭାଇଚାରା ପର୍ବ କରି ସମ୍ବର୍ଦ୍ଧନା ଉତ୍ସବ ଦେଇକି ଆମେ କେମିତି ମାଆଙ୍କୁ ଯେମିତି ଆହ୍ୱାନ କରିଥାଉ ଭକ୍ତିପୂର୍ଣ୍ଣରେ, ସେମିତି ଭକ୍ତିପୂର୍ଣ୍ଣରେ ଆମେ ଭସାଣି ମାଆଙ୍କୁ ମେଲଣି କରିଥାଉ। ଏବଂ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ଅଷ୍ଟମୀ ଭୋଗ, ଶଙ୍କୁନି ଭୋଗ କରାଯାଏ। ଏଇଟା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିଥାଉ, ଘରେ ଘରେ ପହଞ୍ଚିବା ପାଇଁ। ଆଉ ଯେଉଁମାନେ ଆପଣଙ୍କ ପାଖରେ ନିବେଦନ କରୁ ଆପଣଙ୍କ ଜରିଆରେ, ଯେଉଁ ଭାଇ ଭଉଣୀମାନେ ଚାହିଁବେ ପ୍ରସାଦ, ଅଷ୍ଟମୀ ପ୍ରସାଦ, ଆମେ ନିଶ୍ଚିନ୍ତ ଏଇ ଆମ ପୂଜା ମଣ୍ଡପକୁ ଆସିଲେ ଆମେ ସୁରୁଖୁରୁରେ ତାଙ୍କୁ ପ୍ରଦାନ କରିପାରିବୁ।
ନିହାତି ଭାବେ ଆମେ ଉପଦେଷ୍ଟାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଏବେ ମୋ ସହ ପୂଜା କମିଟିର ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ସନାତନ ବେହେରା।
ସାର୍, କ'ଣ କହିବେ, ପ୍ରତିବର୍ଷ ଏଠାରେ ପୂଜା ହେଉଛି, ଚଳିତ ବର୍ଷ ବି ପୂଜା ହେବ। ପୂର୍ବ ପୂଜା ଏବଂ ଚଳିତ ବର୍ଷର ପୂଜା ଭିତରେ ଫରକ କ'ଣ ରହିଛି ନା ସମାନ ପୂଜା?
ଇଏ ପ୍ରକୃତି ପୂଜା। ଦୁର୍ଗା ପୂଜା ଅର୍ଥ ହେଇଛି ପ୍ରକୃତି ପୂଜା। ଏଇଟା ଭଗବାନ ରାମଚନ୍ଦ୍ର 2500 ବର୍ଷ ପୂର୍ବେ ଆରମ୍ଭ କରିଥିଲେ। ସେଇ ପରମ୍ପରା, ସେଇ ବେଦଶାସ୍ତ୍ର ଅନୁସାରେ ଏ ପୂଜା ସାରା ପୃଥିବୀରେ ଚାଲିଛି। ଆମେ ବି ସେମିତି କରୁଛୁ।
ନିହାତି ଭାବେ ଆମେ ଜାଣିଛୁ କି ଷଷ୍ଠୀ ବିଲ୍ୱବରଣ ପରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ।
ହଁ, ବିଲ୍ୱବରଣ ତ ହେବ, ପୂଜା ଆରମ୍ଭ ହେବ। ସପ୍ତମୀରେ ଆମର ଘଟ ସ୍ଥାପନ ହେବ, ଆଉ ନବପତ୍ରିକା ପ୍ରବେଶ ହେବ। ଅଷ୍ଟମୀରେ ସନ୍ଧି ପୂଜା ହେବ, ଆଉ ନବମୀରେ କୁମାରୀ ପୂଜା, ଦଶମୀରେ ଅପରାଜିତା ପୂଜା, ଘଟ ବିସର୍ଜନ। ଏଇଟା ବିଧି ବିଧାନ ଯାହା ବେଦଶାସ୍ତ୍ର ଅନୁସାରେ ହେଉଛି, ଆମେ ମନ ଗଢ଼ା କିଛି କରୁନୁ। ଏଇ ପୂଜାକୁ ତ୍ରିପୁର ବିଜୟୀ ରାବଣ ଠିକ୍ ଭାବରେ କରିପାରିଲାନି, ଯାହାଫଳରେ କି ତା ବଂଶ ବୁଡ଼ିଗଲା।
ଭାବେ ଦେଖିବା ନୟାପଲ୍ଲୀ ପୂଜା ମଣ୍ଡପରେ ଯେଭଳି ଭାବେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, କେରଳର କୁଚିପୁଡ଼ି ଏବଂ ଲୋକନୃତ୍ୟକୁ ନେଇ ଏଠାରେ ଥିମ୍ ରହିଛି ଏବଂ ଏହି ଥିମ୍ ନିଶ୍ଚିତ ଭାବେ ସମସ୍ତ ଦର୍ଶକଙ୍କୁ ବେଶ ଆକର୍ଷଣୀୟ କରିବ। ସମସ୍ତଙ୍କର ଅପେକ୍ଷା ବା ସମସ୍ତ ଲୋକେ ଆତୁର ହେଲେଣି ମାଙ୍କୁ ଦେଖିବାକୁ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କେବେ ଆସିବେ ମା? ସମସ୍ତଙ୍କ ଅପେକ୍ଷା ମାଙ୍କ ଆଗମନକୁ। ନୟାପଲ୍ଲୀ ପୂଜା ମଣ୍ଡପରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ନମିତା ପଣ୍ଡା, MBC TV.